4 ଦିନରେ 50 ଲୋକଙ୍କୁ ମୁକ୍ତି କାହିଁକି? ଗୋଟିଏ ଥରରେ କାହିଁକି ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କଲା ନାହିଁ ହମାସ? କ'ଣ ରହିଛି ଏ 4 ଦିନରେ 50 ମୁକ୍ତ ପଛର ସମୀକରଣ? କି ଖେଳ ଖେଳୁଛି ହମାସ? ବାସ୍ତବରେ 4 ଦିନର ଯୁଦ୍ଧବିରତି ପାଇଁ ହମାସ ଇସ୍ରାଏଲ ନିକଟରେ ଯେଉଁ ସର୍ତ୍ତ ରଖିଛି, ତାହା ବାସ୍ତବରେ ଏହି ଆତଙ୍କୀ ସଂଗଠନର ବଡ଼ ଷ୍ଟ୍ରାଟେଜୀ, ଯାହାକୁ ନେଇ ବଡ଼ ଖେଳ ଖେଳିବାକୁ ଯାଉଛି ହମାସ। ଦିନକ ପିଛା 10ରୁ 12 ଆତଙ୍କୀଙ୍କୁ ମୁକ୍ତ କରି 4 ଦିନର ଯୁଦ୍ଧବିରତିକୁ 23 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିବ। ଆଉ ଏ 23 ଦିନ ହେବ ହମାସ ମୁଖିଆଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ 23 ଦିନରେ କ'ଣ କରିବେ ହମାସ ଆତଙ୍କୀ, ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ଯୁଦ୍ଧବିରତି ଡିଲ୍ ପଛର ଡବଲ ଷ୍ଟ୍ରାଟେଜୀ।
ଦିନକୁ 10 ଜଣ, 4 ଦିନରେ 50 ଜଣ। ହମାସ ଯେତେ ପଣବନ୍ଦୀଙ୍କୁ ମୁକ୍ତ କରିବ, ଇସ୍ରାଏଲ ଯୁଦ୍ଧବିରତି ସେତେ ଦିନ ବୃଦ୍ଧି କରିବ। ଯୁଦ୍ଧବିରତି ଡିଲ୍ ଜରିଆରେ ହମାସ ଖେଳିଦେଲା ବଡ଼ ଖେଳ। ହମାସକୁ ମୂଳପୋଛ କରିବା ନେଇ ଇସ୍ରାଏଲର ଲକ୍ଷ୍ୟ ରହିଯିବ ଅପୂରଣୀୟ। କାହିଁକି ଆମେ ଏଭଳି କହୁଛୁ, କ'ଣ ରହିଛି ଯୁଦ୍ଧବିରତି ଡିଲ୍ ପଛରେ ହମାସର ଡବଲ ଷ୍ଟ୍ରାଟେଜୀ, ତାହା ବୁଝନ୍ତୁ। ବାସ୍ତବରେ ହମାସର ସମସ୍ତ ଆତଙ୍କୀଙ୍କୁ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଏନେଇ ଗାଜା ଷ୍ଟ୍ରିପ୍ର ଭୂମିକୁ ଓଲଟ ପାଲଟ କରୁଛି ଇସ୍ରାଏଲ ସେନା। ଖୋଜୁଛି ହମାସର ପ୍ରତ୍ୟେକ ବଡ଼ ବଡ଼ ଆତଙ୍କୀଙ୍କୁ। ମାତ୍ର ଏଯାଏ ହମାସର ମୁଖ୍ୟ ଆତଙ୍କୀ ଇସ୍ରାଏଲ ହାତରେ ଧରାପଡ଼ିନାହିଁ। ଏମିତିରେ ଯୁଦ୍ଧବିରତିକୁ ନେଇ ଯେଉଁ ଡିଲ୍ ହୋଇଛି, ତାହା ବାସ୍ତବରେ ହମାସର ଏହି ଆତଙ୍କୀକୁ ସୁହାଇବ। ଦିନକୁ 10, 4 ଦିନରେ 50 ପଣବନ୍ଦୀକୁ ମୁକ୍ତ କରିବାର ସମୀକରଣ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଏଇଭଳି ଭାବେ ଯୁଦ୍ଧବିରତିକୁ 23 ଦିନ ପର୍ଯ୍ୟନ୍ତ ବଢ଼ାଇବାର ଯୋଜନା କରିଛି ହମାସ। ଏ 23 ଦିନ ଭିତରେ ବଡ଼ ଖେଳ ଖେଳିବ ଆତଙ୍କୀ ସଂଗଠନ ହମାସ। ହମାସର ବଡ଼ ବଡ଼ ଆତଙ୍କୀଙ୍କୁ ମିଳିଯିବ ଆତ୍ମଗୋପନ କରିବାକୁ ବେଶ୍ ଅଧିକ ସମୟ। ନିଜର ଆତଙ୍କୀଙ୍କୁ ପୁଣି ଥରେ ଏକଜୁଟ କରିବେ ହମାସ। ଇସ୍ରାଏଲ ନିଜର ଅନିଚ୍ଛା ସତ୍ତ୍ୱେ ଏକ ପ୍ରକାର ଏହି ଟାଇମଲାଇନକୁ ମଞ୍ଜୁର କରିଦେଇଛି।
ଇସ୍ରାଏଲ ଭୁଲି ପାରିବ ନାହିଁ ଅକ୍ଟୋବର 7ର ନରସଂହାର, ଯାହାର ଷଡ଼ଯନ୍ତ୍ର ଦୀର୍ଘ 2 ବର୍ଷ ପୂର୍ବରୁ ରଚିଥିଲା ହମାସର ସୈତାନ ଆତଙ୍କୀ। ଆତଙ୍କୀ ସଂଗଠନର ସୁପ୍ରିମ ଲିଡର ୟାହ୍ୟା ସିନୱାରକୁ ଖୋଜିବାକୁ ଯେମିତି ଆକାଶ ପାତାଳ ଏକ କରିଦେଲାଣି ଇସ୍ରାଏଲ ସେନା। ହେଲେ ହିଟଲରଙ୍କ ବାଟରେ ହମାସ ମୁଖିଆ, ସୁଡ଼ଙ୍ଗରେ ଲୁଚିଛି ମୃତ୍ୟୁର ସୌଦାଗର।
ଥମୁନି ଇସ୍ରାଏଲର ବିଧ୍ୱଂସକ ପାଲଟା ଆକ୍ରମଣ। ଥରହର ଏବେ ମୃତ୍ୟୁର ସୌଦାଗର। ହିଟଲରଙ୍କ ରାସ୍ତାରେ ହମାସର ମୁଖିଆ, ସୁଡ଼ଙ୍ଗ ଭିତରେ ସୁରକ୍ଷା ଖୋଜୁଛି ହମାସର ସୁପ୍ରିମ ଲିଡର। ଜୀବନ ପାଇଁ ଟନେଲରେ କରିଛି ଆତ୍ମଗୋପନ। ଇସ୍ରାଏଲର କୋପରୁ କେତେ ଦିନ ବର୍ତ୍ତିବ ହମାସର କଂସେଇ? ଅକ୍ଟୋବର 7ରେ ବର୍ବର ହମଲା କରି ଘଟାଇଥିଲା 1400 ଲୋକଙ୍କ ନରସଂହାର। ଇସ୍ରାଏଲ ବିରୋଧରେ ଏ ଭୟଙ୍କର ହମଲାକୁ ନେଇ ଦୀର୍ଘ 2 ବର୍ଷରୁ ଷଡ଼ଯନ୍ତ୍ର ରଚୁଥିଲା ହମାସର ମୁଖିଆ ୟାହ୍ୟା ସିନୱାର। ନିଜର ନିଖୁଣ ଅଭିନୟରେ ଇସ୍ରାଏଲକୁ ସନ୍ଦେହର ସୁଯୋଗ ମଧ୍ୟ ଦେଇନଥିଲା ଏହି ଆତଙ୍କୀ। ହମାସ ଆଉ ଯୁଦ୍ଧ ଚାହୁଁନଥିବା ନେଇ ଇସ୍ରାଏଲ ମନରେ ଭରିଥିଲା ବିଶ୍ୱାସ। ଗାଜାକୁ ବିକାଶ ପଥରେ ଆଗେଇ ନେଇ ଦୁବାଇ ଓ ସିଙ୍ଗାପୁର ଭଳି ବିକଶିତ ସହର କରିବାକୁ ଲକ୍ଷ୍ୟ ରଖିଥିବା କହିଥିଲା ସିନୱାର। ସିନୱାରର ମିଛ ବୁଢ଼ିଆଣୀ ଜାଲରେ ଫସିଯାଇଥିଲା ଇସ୍ରାଏଲ। ଆଉ ମୌକା ଦେଖି ପଛପଟୁ ଛୁରାଘାତ କରିଥିଲା ସୈତାନ ସିନୱାର। ବିଛାଇ ଦେଇଥିଲା 1400 ଲୋକଙ୍କ ଶବ। 250ରୁ ଅଧିକ ଲୋକଙ୍କୁ କରିଥିଲା ପଣବନ୍ଦୀ। ଏବେ ଇସ୍ରାଏଲ ନେଉଛି ସାଂଘାତିକ ପ୍ରତିଶୋଧ। ଗାଜାକୁ ଏକ କବରସ୍ଥାନରେ ପରିଣତ କରିବା ପରେ ବି ବୁଝିନି ଇସ୍ରାଏଲର ମନ। ହମାସକୁ ସମୂଳେ ନାଶ କରିବାକୁ ପଣ କରିଛି ଇସ୍ରାଏଲ ସେନା। ହେଲେ ହାତକୁ ଆସିନାହିଁ ଅକ୍ଟୋବର 7ର ମୁଖ୍ୟ ଆତଙ୍କୀ ସିନୱାର। ରକ୍ତମୁଖା ଇସ୍ରାଏଲର ପ୍ରଚଣ୍ଡ ପ୍ରତିଶୋଧରେ ଜୀବନ ବଞ୍ଚାଇବାକୁ ସୁଡ଼ଙ୍ଗ ଭିତରେ ଆତ୍ମଗୋପନ କରିଛି ସିନୱାର। ଦେଖନ୍ତୁ କେମିତି ଇସ୍ରାଏଲକୁ ନିଜ ଜାଲରେ ଫସାଇଲା ସିନୱାର। ଇସ୍ରାଏଲ ଯେତେବେଳେ ପାଲେଷ୍ଟାଇନରୁ ଧ୍ୟାନ ହଟାଇ ସିରିଆ ଓ ଇରାନ ଉପରେ ଫୋକସ୍ ବଢ଼ାଇଲା ଏବଂ ଗାଜା ସୀମାରୁ ନିଜର ଅଧିକାଂଶ ସୈନ୍ୟ ହଟାଇ ୱେଷ୍ଟ ବ୍ୟାଙ୍କରେ ଥିବା ଇସ୍ରାଏଲ ବସ୍ତିଗୁଡ଼ିକର ସୁରକ୍ଷାରେ ମୁତୟନ କଲା, ସେତେବେଳେ ଆତଙ୍କୀ ସିନୱାରକୁ ମିଳିଯାଇଥିଲା ହମଲାର ମୌକା। ଯୋଜନା ମୁତାବକ ସିନୱାର ମଧ୍ୟସ୍ଥମାନଙ୍କ ମାଧ୍ୟମରେ ଇସ୍ରାଏଲକୁ ବାର୍ତ୍ତା ପଠାଇଥିଲେ। ସିନୱାର କହିଥିଲା, ଗାଜାରେ ବେରୋଜଗାରୀ ଦୂର କରିବା ଲାଗି ଇସ୍ରାଏଲ 18,000 ୱାର୍କ ପରମିଟ୍ ଜାରି କରିବା ଆବଶ୍ୟକ। ଇସ୍ରାଏଲ ସିନୱାରର ଏ ଚାଲରେ ଫସିଯାଇଥିଲା। ଗାଜାର ବହୁ ଲୋକମାନଙ୍କୁ ଇସ୍ରାଏଲ ୱାର୍କ ପରମିଟ୍ ଦେଇଥିଲା। ଏହି ଲୋକମାନେ ଇସ୍ରାଏଲରେ ରହି କାମ କରିବା ବେଳେ ସେଠାକାର ବିଭିନ୍ନ ସ୍ଥାନରେ ଫଟୋ ଓ ଭିଡିଓ ହମାସ ଆତଙ୍କୀଙ୍କୁ ପଠାଉଥିଲେ। ଏମିତିକି ଇସ୍ରାଏଲ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ସହିତ ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ସୂଚୀ ସିନୱାରକୁ ସେମାନେ ପଠାଇଥିଲେ। ଅକ୍ଟୋବର 7 ହମଲାର ବହୁ ପୂର୍ବରୁ ହମାସ ଆତଙ୍କୀମାନେ ଯୋଜନା ଅନୁସାରେ ମୋବାଇଲ ଓ ଇଣ୍ଟରନେଟ୍ ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ହମଲା ସମ୍ବନ୍ଧରେ କେହି ଟେର୍ ମଧ୍ୟ ପାଇନଥିଲେ। କିଏ ଏହି ସିନୱାର? କ'ଣ ଏହାର ଇତିହାସ? କାହିଁକି ଇସ୍ରାଏଲ ବିରୋଧରେ ରଚିଲା ଏତେ ବଡ଼ ଷଡ଼ଯନ୍ତ୍ର? ସ୍ୱଳ୍ପଭାଷୀ, ତୀକ୍ଷ୍ଣ ବୁଦ୍ଧି ଓ ଅତ୍ୟନ୍ତ ଚାଲାକ ହମାସର ମୁଖିଆ ୟାହୟା ସିନୱାର। ଦକ୍ଷିଣ ଗାଜାର ଖାନ ୟୁନିସ୍ ସହରର ଏକ ଦରିଦ୍ର ଅଞ୍ଚଳରେ ସିନୱାରର ଜନ୍ମ। 1980 ଦଶକରେ ହମାସର ହମଲାକାରୀ ଶାଖା ପ୍ରତିଷ୍ଠାରେ ସହଯୋଗ କରିଥିଲା ସିନୱାର। ପରେ ଇସ୍ରାଏଲ ସହିତ ମିଶି ଗାଜାରେ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନର ଲୋକମାନଙ୍କୁ ହତ୍ୟା କରିଥିଲା। ଚାରି ସହଯୋଗୀଙ୍କ ହତ୍ୟା କରିବା ଅଭିଯୋଗରେ 1989ରେ ସିନୱାରକୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। କୁହାଯାଏ, ଏହି ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡ ନିଜେ କାଟିଥିଲା ସିନୱାର। ଜେଲରେ ଥିବା ଅବସ୍ଥାରେ ବ୍ରେନ୍ ଟ୍ୟୁମରର ଶିକାର ହୋଇ ଚିକିତ୍ସା ପାଇଁ 2000 ଦଶକରେ ବେର୍ସେବାର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅପରେସନ ପରେ ସିନୱାରକୁ ଇସ୍ରାଏଲର ଏଜେଣ୍ଟ କରିବାକୁ ଉଦ୍ୟମ କରାଯାଇଥିଲା। ଇସ୍ରାଏଲ ତାର ଜୀବନ ରକ୍ଷା କରିଥିବା ତାକୁ କୁହାଯାଇଥିଲା। ମାତ୍ର ଚାଲାକ ସିନୱାର ପ୍ରଥମେ ତ ଚୁପ୍ ରହିଥିଲା, ପରେ ଜଣେ ଇସ୍ରାଏଲ ସୈନ୍ୟଙ୍କୁ ପଣବନ୍ଦୀ କରିନେଇ 1000 ପାଲେଷ୍ଟିନୀୟ କଏଦୀଙ୍କୁ ମୁକ୍ତ କରିବାର ଦାବି ରଖିଥିଲା। ସିନୱାରର ସମ୍ମୁଖରେ ଇସ୍ରାଏଲକୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା, ଯାହାପରେ ଗାଜା ଫେରି ହମାସରେ ସକ୍ରିୟ ଭୂମିକା ନେଇଥିଲା ସିନୱାର। 2017ରେ ଇସ୍ମାଇଲ ହନିୟେହ ସ୍ଥାନରେ ସିନୱାରକୁ ହମାସର ସୁପ୍ରିମ ଲିଡର ନିର୍ବାଚିତ କରାଯାଇଥିଲା। ଏହା ପରଠାରୁ ହିଁ ଇସ୍ରାଏଲ ଉପରେ ହମଲାର ପ୍ଲାନ୍ ଆରମ୍ଭ କରିଥିଲା ସିନୱାର, ଯାହାକୁ ଅକ୍ଟୋବର 7ରେ ବାସ୍ତବ ରୂପ ଦେଇ ସିନୱାର ଇସ୍ରାଏଲକୁ ଏମିତି କ୍ଷତ ଦେଇଛି, ଯାହାକୁ ଇସ୍ରାଏଲ ଚାହିଁଲେ ମଧ୍ୟ ଭୁଲି ପାରିବ ନାହିଁ। ସିନୱାରକୁ ଜୀବନ୍ତ ଅଥବା ମୃତ ଧରି ହମାସର ଆତଙ୍କୀ କାହାଣୀ ଶେଷ କରିବାକୁ ଗାଜା ମାଟି ତଳେ ସବୁ ସୁଡ଼ଙ୍ଗରେ ଚାଲିଛି ଇସ୍ରାଏଲର ସାଂଘାତିକ operation. Bureau report, Nandighosh TV.
Secret ସୁଡ଼ଙ୍ଗ ଓ ସମୁଦ୍ର ମାର୍ଗ। ହମାସର ବିଧ୍ୱଂସକ ଶକ୍ତିର ସିକ୍ରେଟ୍ ରୁଟ୍। ସମୁଦ୍ର ମାର୍ଗ ଦେଇ ଗାଜା ତଟରେ ପହଞ୍ଚୁଥିଲା କ୍ୟାପସୁଲ ପ୍ୟାକ୍ ବିଧ୍ୱଂସକ। ଇସ୍ରାଏଲ ନୌସେନା ଆଖିରେ ଧୂଳି ଦେଇ ହମାସ ହାତକୁ ଆସୁଥିଲା ଫଜର 3, ଫଜର 5 ଏବଂ M302 ଭଳି ବିଧ୍ୱଂସକ ରକେଟ୍। ସେପଟେ ଗାଜା ଷ୍ଟ୍ରିପ୍ରୁ ଇରାନ ଓ ସିରିଆ ଯାଏଁ ମାଟି ତଳେ ବିଛାଯାଇଥିବା ସିକ୍ରେଟ୍ ସୁଡ଼ଙ୍ଗର ନେଟୱାର୍କ ପାଲଟିଥିଲା ସୁରକ୍ଷିତ ସ୍ୱର୍ଗ। 2005 ପରେ ମିଶର ଗାଜା ସୀମା ତଳେ ସିକ୍ରେଟ୍ ସୁଡ଼ଙ୍ଗର ନେଟୱାର୍କ ବିଛାଇଥିଲା ହମାସ, ଯାହାକୁ ବ୍ୟବହାର କରି 2023ରେ ଚଳାଇଥିଲା 1997ର ଚାଲ। 13 ବର୍ଷରେ ଚାରିଥର ଯୁଦ୍ଧ କରିଛି ହମାସ।
ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛି ହମାସ। 2023ରେ ଚଳାଇଛି 1997ର ଚାଲ। ଇସ୍ରାଏଲର ସ୍ୱଘୋଷିତ 24 କିଲୋମିଟର ସୀମା ଭିତରେ ପଶିଛନ୍ତି ହମାସ ଆତଙ୍କୀ। ଦକ୍ଷିଣ ଇସ୍ରାଏଲରେ 22ରୁ ଅଧିକ ଲୋକେସନରେ ମିଲିଟାରୀ ଅପରେସନ। ଇସ୍ରାଏଲର ଉଚ୍ଚପଦସ୍ଥ ସେନା ଅଧିକାରୀଙ୍କ ସହ 130 ଇସ୍ରାଏଲଙ୍କୁ ବନ୍ଦୀ କରିନେଇଛି ହମାସ ଆତଙ୍କୀ। ବଦଳରେ ଇସ୍ରାଏଲ ଜେଲରେ ବନ୍ଦୀ ସମସ୍ତ ପାଲେଷ୍ଟାଇନକୁ ମୁକ୍ତି କରିବାର ଦାବି ରଖିଛି ହମାସ। 1997ରେ ଦୁଇ ସିକ୍ରେଟ ଏଜେଣ୍ଟଙ୍କୁ ମୁଣ୍ଡଜାମିନ ରଖି 9 ଜଣ ପାଲେଷ୍ଟାଇନକୁ ମୁକ୍ତ କରାଇ ନେଇଥିଲେ ହମାସ ଆତଙ୍କୀ, ଯାହାଙ୍କ ଭିତରେ ଥିଲା 1989ର ଗିରଫ ମହମ୍ମଦ ୟାସିନ। ସୈନ୍ୟଙ୍କ ହତ୍ୟା ଆଦେଶ ଅଭିଯୋଗରେ ତାଙ୍କୁ 40 ବର୍ଷ ଜେଲ ଦଣ୍ଡାଦେଶ ହୋଇଥିଲା। ମାତ୍ର 1997ରେ ହମାସ ୟାସିନକୁ ମୁକ୍ତ କରିନେଇଥିଲା। 13 ବର୍ଷରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାରିଥର ଯୁଦ୍ଧ ହୋଇଛି। 2008-9, 2012, 2014 ଏବଂ 2021ରେ ଯୁଦ୍ଧର ଗର୍ଜନରେ ଥରିଥିଲା ଗାଜା ଷ୍ଟ୍ରିପ୍ ଏବଂ ଇସ୍ରାଏଲ। 2014ରେ 50 ଦିନ ଧରି ଚାଲିଥିଲା ଯୁଦ୍ଧ। ସେଥିରେ 2000ରୁ ଅଧିକ ପାଲେଷ୍ଟିନୀୟ ଏବଂ ପ୍ରାୟ 80 ଇସ୍ରାଏଲି ପ୍ରାଣ ହରାଇଥିଲେ। ସେହିଭଳି 2021ରେ ଅଲ୍ ଆକ୍ସା ମସଜିଦରେ ଇସ୍ରାଏଲ ସେନା ଏବଂ ହମାସ ମଧ୍ୟରେ ସଂଘର୍ଷ କାରଣରୁ ଚାଲିଯାଇଥିଲା ଶହ ଶହ ପାଲେଷ୍ଟାଇନଙ୍କ ଜୀବନ। Bureau report, Nandighosh TV.
Israel ଓ ହମାସ ମଧ୍ୟରେ ଯୁଦ୍ଧ ବିରତିର ଏ ପ୍ରାରମ୍ଭିକ ପର୍ଯ୍ୟାୟ ଗାଜାରେ ଶାନ୍ତିର ବାଟ ଫିଟାଇବ ବୋଲି ବିଶ୍ୱ ନେତୃବୃନ୍ଦ ଆଶା ପ୍ରକାଶ କରିଛନ୍ତି। ମାତ୍ର ହମାସର ମୂଳପୋଛ କରିବାକୁ ନେତାନ୍ୟାହୁ ଯେଉଁ ସଂକଳ୍ପ ନେଇଛନ୍ତି, ତାହା କିଭଳି ପୂରଣ ହେବ? ଯୁଦ୍ଧ ବିରତି ପରେ ଇସ୍ରାଏଲ ହମଲା ଜାରି ରଖିଲେ ହମାସ ଓ ତାର ସମର୍ଥକ ମଧ୍ୟ ଆହୁରି ଉଗ୍ର ହେବେ। ଏମିତିରେ ଏ ଯୁଦ୍ଧ ବିରତି ଆଗକୁ କି ରୂପରେଖ ନେବ, ତାର ଅପଡେଟ୍ ନେଇ ଆମେ ପୁଣି ଆସିବୁ। ସମୟ ହୋଇଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।